ପାଖରେ ପଇସା ପହଞ୍ଚି ଦେଇଛି? ଟିକେ ହାତ ଟେକିଲେ ଆଉ ଛିଡ଼ା ହେବା ପାଇଁ ମୁଁ ଅନୁରୋଧ କରିବି। କାହା ପାଖକୁ ପଇସା ପହଞ୍ଚିଲା? ପହଞ୍ଚି ଯାଇଛି? ଟିକେ ହାତ ହଲାନ୍ତୁ, ଟୋପି ଖୋଲିକିରି ସମସ୍ତେ। ଭାରତ ମାତା କି, ଭାରତ ମାତା କି। ଇଏ ହେଉଛି ଡବଲ ଇଞ୍ଜିନର କରିସ୍ମା, ଡବଲ ଇଞ୍ଜିନ ସରକାରଙ୍କର ସଫଳତା। 24 ବର୍ଷ ଭିତରେ, 24 ବର୍ଷ ଭିତରେ ଗତ ସରକାରରେ ମହିଳାଙ୍କୁ କେବଳ ସ୍ଲୋଗାନବାଜିରେ ରଖିଦେଇଥିଲେ ଗତ ସରକାର, ନବୀନ ପଟ୍ଟନାୟକର ସରକାର। ପ୍ରଦୀପ ବାବୁ ଭଲ ଭାବରେ ଜାଣିଛନ୍ତି ସରକାରର କାରନାମା କିଭଳି ଭାବରେ କରୁଥିଲେ। କେବଳ ସ୍ଲୋଗାନବାଜିରେ ସୀମିତ ରଖିଦେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କୁ ଉପେକ୍ଷା କରିଥିଲେ। ଆଜି ଆମ ସରକାର ଆସିଲା ପରେ ଆଜି 5000 କୋଟି ଟଙ୍କା ମହିଳାମାନଙ୍କର ପାଖକୁ, ଆଜି 1 କୋଟି ମହିଳାଙ୍କର ପାଖକୁ ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ମୁହୂର୍ତ୍ତରେ ଓଡ଼ିଶାର ଇଏ ବୃହତ୍ତମ ଏକ ସହର ବ୍ରହ୍ମପୁରରୁ, ଆଜି ଇଏ ରେଶମୀ ସହରରୁ ଆଜି ମହିଳାମାନଙ୍କର ପାଇଁ ଆଜି ଆପଣମାନଙ୍କର ପାଖରୁ ଏ ପଇସା ପହଞ୍ଚି ପାରିଲା। ଆଉ ଆପଣମାନେ ଆଜି ସମସ୍ତେ ଆଜି ବହୁତ ଖୁସି ମଧ୍ୟ ହେବେ। ଆଜି ମୁଁ ଆପଣମାନଙ୍କର ପାଖରେ ଆଉ ଗୋଟିଏ ଖୁସିର ଖବର ଦେବା ପାଇଁ ଚାହୁଁଛି। ଆଜି ଏକ ଖୁସିର ଖବର ଆସିଛି, ଆଜି ସକାଳେ ମୋ ପାଖକୁ ଆସିକି ପହଞ୍ଚିଛି। ଯାହା ରିପୋର୍ଟ ଆସିଛି, ଯେଉଁ ମହିଳାମାନେ, ଯେଉଁମାନଙ୍କୁ ଆଜି ଆହ୍ୱାନ ଦିଆଯାଇଛି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଆହ୍ୱାନ ଦେଇଛନ୍ତି ସମସ୍ତ ମହିଳାମାନଙ୍କୁ ଲାଖପତି ଦିଦି କରିବା ପାଇଁ, ମହିଳାମାନେ ଲାଖପତି ଦିଦି ହେବେ, ଆପଣମାନେ ସମସ୍ତେ ଲକ୍ଷପତି ଦିଦି ହେବେ। ଆପଣମାନେ ସମସ୍ତେ ହେବେ କି ନାହିଁ? ଟିକେ ହାତ ହଲାନ୍ତୁ, ଟିକେ ଟୋପି ହଲାନ୍ତୁ ଖୋଲିକିରି। ଆଜି ସୌଭାଗ୍ୟର କଥା, ଆଜି ଲାଖପତି ଦିଦି ହେବାରେ ଭାରତ ବର୍ଷର ଯେତେ ବି ରାଜ୍ୟ ଅଛି, ସେମାନଙ୍କର ଭିତରେ ଆଜି ଓଡ଼ିଶା ସୌଭାଗ୍ୟର କଥା, ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଜି ଓଡ଼ିଶା ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଛିଡ଼ା ହେଇ ଟୋପି ହଲାଇ ସମସ୍ତେ ଆଉ ଟିକେ ସ୍ଲୋଗାନ କରିବା ଯେ ଆଜି ଓଡ଼ିଶା ମହିଳା ସଶକ୍ତିକରଣ କ୍ଷେତ୍ରରେ ବାସ୍ତବିକ ଆଜି 2 ନମ୍ବର ହେଇଛି ଭାରତ ବର୍ଷରେ। ଇଏ ଆମ ପାଇଁ ବହୁତ ବଡ଼ ଗୌରବର କଥା। ସମସ୍ତେ ଜୋରଦାର ସ୍ଲୋଗାନବାଜି କରିବା, ଭାରତ ମାତା କି, ଭାରତ ମାତା କି। ପୁରୁଷ ଭାଇମାନଙ୍କୁ ବି ଅନୁରୋଧ କରିବି, ଟିକେ ଛିଡ଼ା ହେବେ, ଆମେ ସ୍ୱାଗତ କରିବା। ସମସ୍ତେ ଛିଡ଼ା ହେବା ଆଉ ଜୋରଦାର ଆମେ ନାରା କରିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। ସମସ୍ତଙ୍କୁ ବସିବା ପାଇଁ ମୁଁ ଅନୁରୋଧ କରୁଛି। ଇଏ ଆମର, ସମସ୍ତେ ବସି ପଡ଼ନ୍ତୁ। ଇଏ ଆମର ପରମ ସୌଭାଗ୍ୟ। ମା ମାନେ ଟିକେ ବସି ପଡ଼ନ୍ତୁ। ଆଜି ଇଏ ପରମ ଆମର ସୌଭାଗ୍ୟ। ଆଜି ଯେଉଁମାନେ ନିନ୍ଦୁକ, ସେମାନେ ଭୁଲି ଯାଇଛନ୍ତି ଯେ ଗୋଟିଏ ଶିଶୁଟିଏ ଜନ୍ମ ହେବାକୁ ବି ତାକୁ ହୃଷ୍ଟପୃଷ୍ଟ ହେବା ପାଇଁ ମା ଗର୍ଭରେ 9 ମାସରୁ ଅଧିକ ଦିନ ପର୍ଯ୍ୟନ୍ତ ଅପେକ୍ଷା ବିତେଇବାକୁ ପଡ଼ିଥାଏ। ଆମ ସରକାର 9 ମାସ ପୂରଣ କରିବା ପାଇଁ ଆହୁରି 4 ଦିନ ବାକି ଅଛି, କିନ୍ତୁ ଏହି ସ୍ୱଳ୍ପ ସମୟ ଭିତରେ ଆମ ସରକାର ଜନସାଧାରଣଙ୍କର ପାଇଁ ଯେଉଁ କାର୍ଯ୍ୟ ଆଜି ଆମକୁ ଦାୟିତ୍ୱ ଦିଆହେଇଯାଇଛି, ଆମେ ଯାହା ଆଜି କରିକି ଦେଖେଇଛୁ, ତାହା ନିନ୍ଦୁକମାନେ ଆଉ ଏହାକୁ ଦେଖିକିରି ବିଶ୍ୱାସ କରିପାରୁନାହାନ୍ତି ଯେ ଅନେକ ମାନ୍ୟବର ବିରୋଧୀ ଦଳର ବିଧାୟକମାନେ ମଧ୍ୟ କହୁଛନ୍ତି ଯେ ଇଏ ସୁଭଦ୍ରା ଯୋଜନା ଭଳିଆ ଯୋଜନା ତ ଆମ ସରକାର ବି କରିପାରିଥାନ୍ତା, କାହିଁକି କଲେ ନାହିଁ ସେତେବେଳେ? ଆଉ ଆଜି କାହିଁକି ଆସୁ ଆସୁ ଗୋଟିଏ ଶିଶୁ ହେଇଥିବା ଗୋଟିଏ ସରକାର, ମୋହନ ମାଝୀର ସରକାର ସଙ୍ଗେ ସଙ୍ଗେ ସୁଭଦ୍ରା ଯୋଜନାରେ ଆଜି 2024-25 ଆର୍ଥିକ ବର୍ଷରେ 10,000 କୋଟି ଟଙ୍କା ମହିଳାମାନଙ୍କୁ ଦେଇଦେଲେ, ଆହୁରି 4 ବର୍ଷରେ 40,000 କୋଟି ଟଙ୍କା ଦେବେ? ଇଏ ତାଙ୍କ ଦେହରେ ଆଉ ଯାଉନି, ହଜମ ହଉନି।
ଇଏ କଥାକୁ ବାରମ୍ବାର ପଚାରୁଛନ୍ତି। ଆମେ ତ ଚାହିଁଥିଲେ ଯେତେବେଳେ 2016 ମସିହାରେ ଆମ ସରକାର, ବିରୋଧୀ ଦଳର ବିଧାୟକମାନେ କହୁଛନ୍ତି, ଇଏ ଲବିରେ କୁହନ୍ତି ବିଧାନସଭାରେ ଯେ ଆମ ସରକାର ଚାହିଁଥିଲେ ନବୀନ ବାବୁ 2016 ମସିହାରେ 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, ଇଏ 100 ଟଙ୍କା କାହିଁକି ଦେଇପାରିଲେ ନାହିଁ? ଆଜି କାହିଁକି ମୋହନ ମାଝୀ ସରକାର ଆସିକିରି 100 ଟଙ୍କା ଜାଗାରେ 800 ଟଙ୍କା ଦେଇଦେଲେ? ଇଏ କି ଚମତ୍କାର! ଇଏ କେମିତି ହେଲା? ଏ କଥା ନିନ୍ଦୁକମାନେ ମଧ୍ୟ ୟାକୁ ହଜମ କରିପାରୁନାହାନ୍ତି। ତାଙ୍କୁ ଆମର ହଜମ କରିବା ଗୁଲି, ମୁଁ ପ୍ରଦୀପ ବାବୁଙ୍କୁ କହିବି, ହଜମ ଗୁଲି, ପ୍ରଦୀପ ବାବୁ, ଏ ହଜମ କରିବାର ଗୁଲି, ଯୋଉ ହଜମ କରିବା ପାଇଁ ଗୁଲି ନେଇକି ଆପଣ ଯୋଉଟା ବ୍ରହ୍ମପୁରରେ ମିଳେ, ସେଇଟା ବିରୋଧୀ ଦଳର ନେତାମାନଙ୍କୁ ଟିକେ ଦେଇଦେଲେ ତାଙ୍କର ହଜମ ହବ। ମୁଁ ବହୁତ ଆଜି ଖୁସି ମୋ ବ୍ରହ୍ମପୁରବାସୀଙ୍କର ପାଇଁ। ଆଜି ଆମେ ଯେତେବେଳେ ସୁଭଦ୍ରା ଯୋଜନା ଲଞ୍ଚିଂ କଲୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତ ବର୍ଷର ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସିଥିଲେ ସେପ୍ଟେମ୍ବର ମାସ 17 ତାରିଖରେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଜନ୍ମଦିନରେ, ଏବଂ ଜନ୍ମଦିନ ପାଳନ କରିଥାନ୍ତି ଗୁଜୁରାଟରେ ଅହମ୍ମଦାବାଦରେ ନିଜର ମାଙ୍କ ପାଖରେ। କିନ୍ତୁ ଆମକୁ ସୌଭାଗ୍ୟ ପ୍ରାପ୍ତ ହେଇଥିଲା, ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଓଡ଼ିଶା ଆସିଲେ। କାହିଁକି ନା ତାଙ୍କର ମା, ପ୍ରଧାନମନ୍ତ୍ରୀଙ୍କର ମା ଆଉ ଏ ଇହ ଜଗତରେ ନାହାନ୍ତି, ସେ ସ୍ୱର୍ଗକୁ ଚାଲିଗଲେଣି। କାହା ପାଖରେ ସେ ଉପସ୍ଥିତ ରହିକରି ଜନ୍ମଦିନ ପାଳନ କରିବେ ନରେନ୍ଦ୍ର ମୋଦିଜୀ? ଆଉ ସେଥିପାଇଁ ସେ ଓଡ଼ିଶାକୁ ଆସିଲେ ସେପ୍ଟେମ୍ବର ମାସ 17 ତାରିଖରେ, ତାଙ୍କ ଜନ୍ମଦିନରେ ଓଡ଼ିଶାକୁ ଆସି ଭୁବନେଶ୍ୱରରେ ଗୋଟିଏ ଆଦିବାସୀ ମା ପାଖରେ ଉପସ୍ଥିତ ରହି ତା ପାଖରୁ ପିଠା ଖାଇକି ଜନ୍ମଦିନ ପାଳନ କଲେ ନରେନ୍ଦ୍ର ମୋଦି। ସିଏ ହେଉଛନ୍ତି ବିଶ୍ୱର ଅଦ୍ୱିତୀୟ ନେତା, ଆମମାନଙ୍କର ମସିହା, ଆମମାନଙ୍କର ପ୍ରବାଦ ପୁରୁଷ ସେଇ ନରେନ୍ଦ୍ର ମୋଦିଜୀ। ଡବଲ ଇଞ୍ଜିନର ସରକାରରେ ଆଜି ଯେତେବେଳେ ଆମେ ଦି ଗୁଣା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଯାଉଛୁ, ବାସ୍ତବିକ ଆଜି ଏ କଥାକୁ ଆଜି ବିରୋଧୀ ଦଳବାଲା ହଜମ କରିପାରୁନାହାନ୍ତି। ଆଉ ସେଥିପାଇଁ ମୁଁ ପ୍ରଦୀପ ବାବୁଙ୍କୁ କହିଲି ଯେ ହଜମ କରିବା ଗୋଲି ଟିକେ ବିରୋଧୀ ଦଳବାଲାଙ୍କୁ ଦେଲେ ଶୀଘ୍ର ସେମାନେ ହଜମ କରିବା ଦରକାର। ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, କେବଳ ଏତିକି ନୁହେଁ, 24 ବର୍ଷ ଧରି ଆପଣ ଯାହା କରିବାକୁ ଚିନ୍ତା କରିନଥିଲେ, ଯାହା କାମ କରିବା ପାଇଁ ଲୋକଙ୍କୁ ସେବା ଦେବା ପାଇଁ ଆପଣ ଯୋଜନା କରିପାରିନଥିଲେ, ଆଜି ଆମ ସରକାର ତାହା ଇଏ 9 ମାସ ଭିତରେ କରିବା ପାଇଁ ଯାଉଛନ୍ତି। ଏଠି ସୁଭଦ୍ରା ମା ମାନେ ଆଉ ଭଉଣୀମାନେ ଅଛନ୍ତି। ଆପଣମାନଙ୍କର ଭିତରୁ ଅନେକ ମା ମାନେ ବହୁତ ଗରିବ ଥିବେ, ଅର୍ଥନୈତିକ ଦୃଷ୍ଟିକୋଣରୁ ଦୁର୍ବଳ ଥିବେ। ଯେତେବେଳେ ଆମ ଝିଅଟି ବଢ଼ି ଯାଉଛି, ତାକୁ ବିବାହ ଦେବା ବୟସ ଆସୁଛି, ସେତେବେଳେ ଆମେ ଚାହୁଁଛନ୍ତି ଭଲ ଗୋଟିଏ ଆମେ ଜୋଇଁ ପିଲାଟେ ବାଛିବା, ଭଲ ବାହାଘରଟେ କରିବା, ରୋଷଣୀ ଆଣିବା, ବାଣ ଫୁଟେଇବା, ଭଲ ଭୋଜିଟେ ଦେବା ଏବଂ ଭଲ ବାହାଘରଟେ କରିବା। କିନ୍ତୁ ଆମ ପାଖରେ ଅର୍ଥର ଅଭାବ କାରଣରୁ ଝିଅକୁ ବାହାଘର କରିବା ପାଇଁ କେତେ କଷ୍ଟ, ଏ କଥା ମା ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣମାନଙ୍କର ସେଇ ମନର କଥାକୁ ଗତ ସରକାର ତ ବୁଝିପାରିଲେ ନାହିଁ, କିନ୍ତୁ ଆମ ସରକାର ବୁଝିପାରିଲେ। ଆଉ ସେଇଥିପାଇଁ ଆମ ସରକାର ନିଷ୍ପତ୍ତି ନେଲେ, ଆମ ସରକାର ନିଷ୍ପତ୍ତି ନେଲେ ସେଇ ଗରିବ ପରିବାରର ଯୋଉ କନ୍ୟା ସନ୍ତାନ ଆଜି ଆଉ ମା ମାନଙ୍କର ପାଖରେ, ପରିବାର ପାଖରେ ସେମାନେ ବୋଝ ନୁହନ୍ତି, ତାକୁ ସସମ୍ମାନେ ବିବାହ କରିବା ପାଇଁ ଆମେ ଯୋଜନା ଆମେ ଆଜି କରିଛୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା।